ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ତ ପୁଅ ନା ଯେହେତୁ ଏବେ ଟିକେ ଟିକେ ସେ ଯେଉଁ ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍, ତ କର୍ଭ ଏସବୁ ସେ ମାନେ ନୂଆ ନୂଆ ଯେହେତୁ ଶିଖୁଛି ନା, ମୋତେ ଖୁସି ଲାଗୁଛି। ମୁଁ ସେଇଥିପାଇଁ ମାନେ ଟିକେ ସୁଟ୍ କରିଦେଇଥିଲି ଗୋଟେ ମେମୋରି ପାଇଁ। ଆଉ ନା ମୁଁ ଆଜି ପାଣି ସନ୍ତୁଳା ବନେଇବି। ପାଣି ସନ୍ତୁଳା ପାଇଁ ଏସବୁ ନେଇଯାଇଛି: ଜହ୍ନି, ଲାଉ, ବିନ୍ସ, କଦଳୀ, ବୋଇତାଳୁ। ତ ଏମିତିକା ନା ଆଉ ହେଲା ସେଇଥିପାଇଁ ଗୋଟେ ମାଟି ମାନେ ଯେଉଁ କରେଇ ମୁଁ ବସେଇଦେଲି। ତାପରେ ପାଣି ଲୁଣ ଦେଇକି ପାଣି ଗରମ କରିଦେଲି। ଆଉ ସେ ଯେଉଁ ପାଣି ଏମିତିଆ ଦେଖାହେଉଛି ନା, ମୁଁ ଭେଣ୍ଡିକୁ ଟିକେ ଆଗରୁ ଭାଜି ଦେଇଥିଲି, ସେଇଥିପାଇଁ ମାନେ ଏମିତିକା ଦେଖାହେଉଛି ପାଣିଟା। ତ ଭେଣ୍ଡି ବି ପକାଇବି, ଆଉ ଭେଣ୍ଡିକି ନା ଟିକେ ଆଗେ ଭାଜିଦେବି, ଆଉ ବଡ଼ି ବି ଭାଜି ଦେଇଥିଲି। ତ ଆଗ ନା ଯେଉଁ ବିନ୍ସ, ଲାଉ ଆଉ କ'ଣ କଦଳୀ ଆଉ ଯେଉଁ କ'ଣ ବୋଇତାଳୁ, ଆକୁ ସିଝେଇ ଦେବି। ତାପରେ ସିଝିଗଲା ପରେ ବାଇଗଣ ଆଉ ଜହ୍ନି ମୁଁ ପକାଇଦେବି। ତାପରେ ଆଉ ଏପଟେ ଆଉ ଗୋଟେ ମୁଁ ଜିନିଷ ବନେଇବି। ତ ସେଇଥିପାଇଁ ପାଳଙ୍ଗ ଶାଗକୁ ମୁଁ ମାନେ ଟିକେ ବଏଲ୍ କରିନେବି ଭଲ ଭାବରେ, ମାନେ ଭଲ ଭାବରେ ମାନେ ଟିକେ ଜଷ୍ଟ ବଏଲ୍ କରିନେବି ପାଳଙ୍ଗ ଶାଗକୁ। ତ ସେ ପାଣି ମାନେ ପାଣି ସନ୍ତୁଳାର ଯେଉଁ ମାନେ ଛୁଙ୍କ ଦେବା ପାଇଁ ମୁଁ ନେଇଗଲି ସୋରିଷ ତେଲ, ହିଙ୍ଗ ଆଉ ପଞ୍ଚ ଫୁଟଣ। ମାନେ ପାଣି ସନ୍ତୁଳାରେ ପଞ୍ଚ ଫୁଟଣଟା ମଷ୍ଟ। ଆଉ ହେଲା ଯେଉଁ କ'ଣ ପିଆଜ, ଆପଣଙ୍କ ପାଖରେ ଯଦି ଭୃସଙ୍ଗା ପତ୍ର ଥିବ ଭୃସଙ୍ଗା ପତ୍ର ବି ଆଡ଼୍ କରିପାରିବେ। ଆଉ ଶୁଖିଲା ଲଙ୍କା ମୁଁ ଫାଷ୍ଟରେ ଭୁଲି ଯାଇଥିଲି, ଦୁଇଟା ଶୁଖିଲା ଲଙ୍କା ଆଡ଼୍ କଲି। ତ ପିଆଜ ଟିକେ ଭଜା ଭଜି ହେଇଗଲା ପରେ ନା ମୁଁ ସେଥିରେ ଆଡ଼୍ କରିବି କୁଟିକି ରଖିଥିଲି କିଛି ରସୁଣ, ଆଉ ତ ରସୁଣକୁ ଆଡ଼୍ କରିଦେବି। ରସୁଣ କିଛି ଟାଇମ୍ ହେଲା ପରେ ତାପରେ ମୁଁ ଯେଉଁ ରଖିଥିଲି ଯେଉଁ ପରିବା ସିଝା, ତ ପରିବା ସିଝାକୁ ସବୁ ପକାଇଦେବି। ଆଉ ଦେଖନ୍ତୁ ପୁରା ତାପରେ ସାଙ୍ଗେ ସାଙ୍ଗେ ନା ଢାଙ୍କିଦେବି, କାହିଁକିନା ତାର ଯେଉଁ ମାନେ ସ୍ମେଲଟା ବାହାରିଯିବ। ଆଉ ଟିକେ ବଡ଼ି ବି ପକାଇଦେବି, ଆଉ ଭେଣ୍ଡି ବି ଭାଜିକି ରଖିଥିଲି ତାକୁ ବି ପକାଇଦେବି। ତାପରେ ନା ମୁଁ ଆଡ଼୍ କରିବି ଯେଉଁ ଧନିଆ ପତ୍ର, ଆଉ ସବୁଠୁ ଯେଉଁ ମେନ୍ ମୁଖ୍ୟ ଯେଉଁ ଆର ମେନ୍ ମସଲା ହେଲା ଯେଉଁ ମାନେ ଲାଷ୍ଟରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଏଇଟା ମୁଁ ଘରେ ହିଁ ବନାଏ, ତ ସେଇଟା ପକାଇଦେଲି। ପକାଇ ଦେଇକି ତାକୁ ଢାଙ୍କି ଦେଇକି ଛାଡ଼ିଦେବି। ତାପରେ ଏପଟେ ଦେଖନ୍ତୁ ମୋର ହେଇଗଲାଣି ପାଳଙ୍ଗ ଶାଗ। ତ ପାଳଙ୍ଗ ଶାଗକୁ ମୁଁ ପାଣିରୁ ନେଇକିନା ଏଇଥିରେ ରଖିକି ତାକୁ ଥଣ୍ଡା କରିଦେବି। ଏପଟେ ନା ମୁଁ ଯେଉଁ ଅଣ୍ଡା ଆଉ ପାଳଙ୍ଗ ଶାଗ ବନେଇବା ପାଇଁ ପ୍ୟାନ୍ ନେଇଗଲି। ପ୍ୟାନ୍ରେ ଟିକେ ତେଲ ପକାଇଦେଲି। ତ ମୁଁ ଏଠି ଦେଶୀ ଅଣ୍ଡା ନେଇଛି। ତ ଦେଶୀ ଅଣ୍ଡାକୁ ସିଝେଇକିନା ଟିକେ କଟ୍ କରିକି ସେଥିରେ ହଳଦୀ ଆଉ ମାନେ ଲୁଣ ଗୋଳେଇ ଦେଇଛି। ଆପଣ ଲଙ୍କାଗୁଣ୍ଡ ନିହାତି ଆଡ଼୍ କରିବେ, ଲଙ୍କାଗୁଣ୍ଡ ବି ଗୋଳେଇ ଦେବେ, କାହିଁକିନା ଯେହେତୁ ପୁଅ ଖାଇବ ନା, ମୁଁ ସେଇଥିପାଇଁ ଲଙ୍କାଗୁଣ୍ଡ ଆଡ଼୍ କରିନି, ଖାଲି ଲୁଣ ଆଉ ହଳଦୀ ଗୋଳେଇକି ତାକୁ ଟିକେ ଭାଜିଦେବି। ତ ଆପଣ ନା ପିଆଜ ମୁଁ ଭଜା ହେଲା ପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ଅଦା ରସୁଣରେ ମୁଁ କିଛି ଖଡ଼ା ମସଲା ଏକାଥରେ ମାନେ ତାକୁ ପେଶି ଦେଇଥିଲି। ଆଉ ଆପଣ ଚାହିଁଲେ ବି ତେଲରେ ଆଡ଼୍ କରିପାରିବେ। ମୁଁ ଯେତିକି ଯାହା ବେଶିକି ନର୍ମାଲ୍ ମସଲା, ଧନିଆ ଗୁଣ୍ଡ, କସ୍ତୁରୀ ମେଥି ଆଉ ଟିକେ ଯେଉଁ କ'ଣ କରି ପାଉଡ଼ର, ଆଉ ତାପରେ ଟମାଟୋ ପିଓରି ଆଡ଼୍ କରିଦେବି। ଟମାଟୋ ପିଓରିକି କିଛି ସମୟ ହେଲା ପରେ ନା ସେଥିରେ ଆଡ଼୍ କରିଦେବି ଯେଉଁ ମାନେ ପାଳଙ୍ଗ ଶାଗ। ଆଉ ମୁଁ ଯେହେତୁ ପୁଅ ଖାଇବ ନା, ତ ମସଲା ଗୁଡ଼ା ହେଇଗଲା ପରେ ନା ମୁଁ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଆଡ଼୍ କରିଦେବି। ତ ପାଣି ମାନେ ଫୁଟିଲା ପରେ ନା ସେଥିରେ ମୁଁ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲି, ତ ସେ ଅଣ୍ଡାକୁ ଆଡ଼୍ କରିବି। ଆଉ ଆପଣଙ୍କ ପାଖରେ ତ ହେଇଗଲାଣି, ହେଇଗଲା ପରେ ନା ଲାଷ୍ଟ ଟିକେ କ୍ଷୀର ସର ଆଡ଼୍ କରିଦେବେ। ତ ମୁଁ ଟିକେ କ୍ରିମ୍ ଜଷ୍ଟ ଆଡ଼୍ କରିଦେଲି। ଆପଣଙ୍କ ପାଖରେ ଯଦି କ୍ରିମ୍ ନାହିଁ ତାହେଲେ ସର ବି ଆଡ଼୍ କରିପାରିବେ। ଆଉ ତାପରେ ମୁଁ ଆଡ଼୍ କଲି ଯେଉଁ ମୋର ହୋମମେଡ଼୍ ଗରମ ମସଲା। ତ ମୁଁ ଗରମ ମସଲା ହଉ, ବିରିୟାନୀ ମସଲା ହଉ, ସବୁ ଘରେ ହିଁ ବନାଏ। ତ ମୋର ଏଇଟା ହୋମମେଡ଼୍ ଗରମ ମସଲା ଆଡ଼୍ କରିଦେବି ଲାଷ୍ଟକୁ। ଆଉ ତ ଆମର ଲଞ୍ଚ ଏଠି ସବୁ ବନିକି ରେଡ଼ି ହେଇଯାଇଛି।
ଏଇଟା ଦେଖନ୍ତୁ, ପୁରା ୟମି ୟମି ପାଣି ସନ୍ତୁଳା, ବଡ଼ି ପକେଇକି, ସବୁ ପନିପରିବା ପଡ଼ିକି ପୁରା ମାନେ ପାଣି ସନ୍ତୁଳା ଦେହ ପାଇଁ ବହୁତ ହେଲ୍ଦି, ମାନେ ଫୁଟା ତରକାରୀ ବି କହିପାରିବେ। ଆଉ ସପ୍ତାହରେ ମିନିମମ୍ ତ ଥରେ ଦୁଇଥର ନିହାତି ଏମିତିକା ତରକାରୀ ଖାଇବା ଦରକାର। ଆଉ ଏଇଟା ଦେଖନ୍ତୁ ଅଣ୍ଡା, ପୁରା ୟମି ୟମି ଅଣ୍ଡା କରି, ପାଳଙ୍ଗ ଅଣ୍ଡା। ଆଉ ତାପରେ ଭାତ। ଆଉ ବେଶୀ କିଛି ବନେଇନି ଆଜି। ଆଉ ତାପରେ ନା ମୁଁ ପୁଅକୁ ନେଇକି ଟିକେ
அவன் வீடுடா, நீ ஏன் அவன் வீடு? நீ என்ன சொல் விளாடுவோம் விளாடுவோம். நீ என்ன சொல்லணும்? That is my house அப்படின்னு சொல்லணும். உங்க வீடு சொல்லணும். விளாடுவோம்.
ତୁ କାହିଁ ସ୍କେଟି ନେଇକି ଯିବୁ ଲୋ?
ମୁଁ କେଟି ନେଇକି ଯିବି।
ଏବେ ବାବା ପୁରା ସନ୍ଧ୍ୟା ହେଲାଣି ଧନ, ସନ୍ଧ୍ୟା ହେଲାଣି।
ଏକା ଯିବି। ଏକା ଯିବି।
କୋଉଠି ଯିବୁ ଏକା? ତ ତାକୁ ନା ଆମେ ଟିକେ ନେଇକି ଆସିଲୁ ଯେଉଁ ଫନ୍ ଜୋନ୍ ଗୋଟେ। ଆଉ ତ ସେ ଆସିଲା ପରେ ନା ସେ ଝିଅମାନେ ଆମେ ଚିହ୍ନିନୁ, ବଟ୍ ସେମାନେ ଏମିତିକା ତାଙ୍କର ଏଇଟା କେଉଁ ଖେଳ କେଜାଣି। ତ ସେମାନେ କ'ଣ ମାନେ ଏମିତିକା ହଉ, ମାନେ ଏମିତିକା ହେଉଥିଲା ଯେ, ତ ସେ କହିଲେ କି ଯେ ମୋତେ ତାକୁ ଦିଅ, ମୁଁ ତାକୁ ମାନେ ଧରିକି ବସିବି, ତାର ବି ଗୋଟେ ଭଲ ଏକ୍ସପିରିଏନ୍ସ ହେବ। ତ ସେଥିପାଇଁ ସେ ବି ଯାଇକି ସେଇଠି ବସିଛି। ଆଉ ତାକୁ ଡର ବି ଟିକେ ଲାଗୁଛି। ତ ସେପଟଟା ମାନେ ବଡ଼ ପିଲାମାନଙ୍କ ପାଇଁ ଆଉ ଏପଟଟା ଛୋଟ ପିଲାମାନଙ୍କ ପାଇଁ। ତ ଆମେ ତାକୁ ପୁଣି ଏପଟକୁ ନେଇକି ଆସିଲୁ। ସେଠି ହଜବେଣ୍ଡ ଯେଉଁ ପେମେଣ୍ଟ କଲେ, ପଇସା ପେମେଣ୍ଟ କରିକି ତାକୁ ଏପଟ ସାଇଡ଼୍, ଏଇଟା କେବଳ ପିଲାମାନଙ୍କ ପାଇଁ। ତ ତାକୁ ନେଇକି ଆସିଲୁ। ଆଉ ସେ ନା ମାନେ ଛୁଟି ଦିନ ହେଲେ ତାକୁ ମାନେ ଟିକିଏ ଆଣିକି ଅଧଘଣ୍ଟାଟେ ସେ ଖେଳିବ। ତ ଖେଳି ନେଲେ ନା ସେ ତା ମାଇଣ୍ଡ ଗୋଟେ ଫ୍ରେଶ୍ ହୁଏ। ଯାହା ବି ହେଲେ ଛୋଟ ପିଲା ବାହାରେ ମାନେ ରହୁଛନ୍ତି, ଏତେ ବି ଖେଳକୁଦ ଏସବୁ ହେଇପାରୁନି, ତ ତାଙ୍କୁ ସବୁ ଦରକାର। ଆଉ ଏଇଠି ନା ଆପଣ ପିଲାଙ୍କୁ ଛାଡ଼ିକି, ଯେଉଁ ପିଲାମାନେ ବଡ଼ ବଡ଼ ପିଲା, ତ ପ୍ୟାରେଣ୍ଟସ୍ ମାନେ ଏଇଠି ୱେଟ୍ କରିପାରିବେ। ଆଉ ଆମର ଯେହେତୁ ପିଲା ଛୋଟ ଅଛି, ତ ଆମେ ଭିତରକୁ ମାନେ ତାକୁ ନେଇକି ଗଲୁ। ଯିଏ ବଡ଼ ପିଲାମାନେ ଅଛନ୍ତି, ତାଙ୍କୁ ଏଇଠି ଛାଡ଼ିକି ପ୍ୟାରେଣ୍ଟସ୍ ମାନେ ବି ଏଇଠି ମାନେ ୱେଟ୍ କରିପାରିବେ। ଆଉ ଏଇଠି ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି ବହୁତ ସାରା ଗେମ୍ସ ସବୁ ଅଛି। ମାନେ ଏଇଟା କହନ୍ତି ନା, ପୁରା ଛୋଟଠୁ ମାନେ ବୁଢ଼ା ପର୍ଯ୍ୟନ୍ତ ସବୁ ଟାଇପ୍ର ଗେମ୍ ଅଛି, ଆପଣ କେଉଁଥିରେ ବି ଇନଭଲ୍ଭ ହେଇପାରିବେ। ଆଉ ଦେଖନ୍ତୁ, ସେ ମାନେ ତାକୁ ଏଇ ସ୍ଲାଇଡ଼୍ ହିଁ ବହୁତ ପସନ୍ଦ। ସେ ଆଉ କେଉଁଠି ଏତେ କିଛି ମାନେ ଖେଳେନି, ସେ ସ୍ଲାଇଡ଼୍ ହିଁ ତାକୁ ବହୁତ ପସନ୍ଦ। ତ ସେ ଯେଉଁଠି ଯିବ ମାନେ ସେ ଜାଗାରେ ଆଉ କେହି ରହିବେନି। ସେ ପିଲା ଏପଟେ ବସିଥିଲା, ତାକୁ ମାନେ ହଟେଇଦେଲା ଯେ ନା, ତୁମେ ଏପଟକୁ ଯାଅ, ମୁଁ ଏପଟେ ହିଁ ମାନେ ଆସିବି। ଆଉ ଏମିତିକା ସେ ପୁରା ଏନ୍ଜୟ କରୁଛି। ଆଉ ଥରେ ଗଲା ମାନେ ସବୁଦିନ ମାନେ ସେ ଜାଣିଛି ନା, ସଣ୍ଡେ ମାନେ ତା ବାପା ଘରେ ରହିଲେ କି ସଟରଡେ ଏମିତିଆ ଘରେ ରହିଲେ, ମାନେ ସେ ସକାଳ ପରୁ ଖାଲି କହିବ, "ବାପା, ଆଜି ଫନ୍ ଜୋନ୍ ଯିବା ନା, ଆଜି ଫନ୍ ଜୋନ୍ ଯିବା ନା?" ତ ଦେଖନ୍ତୁ ତାର କି ମସ୍ତି ପୁରା ଚାଲିଛି। ଆଉ ବାପ ପୁଅ ତାଙ୍କର କଥାବାର୍ତ୍ତା ଚାଲିଛି, ସେ ତାର ସେଠି ଖେଳ ଚାଲିଛି। ଦେଖନ୍ତୁ, ସେ ସ୍ଲାଇଡ଼୍ରେ ଆଉ ସେପଟେ ନ ଯାଇକି ନା ସେ ଉପର ପଟେ ଉଠି ଯାଉଛି। ଆଉ ଏପଟେ ଆସିକି ଏମିତିକା ବୁଲିକି ଯାଉନି, ସେ ସେଇପଟେ ହିଁ ଉଠି ଯାଉଛି। ତ ତାପରେ ଯାଇକି ସେଠି ସେ ଜମ୍ପ କରିବ। ତ ଇଏ ଗୋଟେ କି ଖେଳରେ ବାବା! ତ ଏଟା ମାନେ ନା ସେ ଯେଉଁ ସେ ତାକୁ କ'ଣ ଦେଖାହେଉଛି ଯେ ସେ ସେଠି ଗନ୍ ଦେଖନ୍ତୁ, ସେଠି ଡିସପ୍ଲେ ହେଉଛି। ତ ସେଠି ଯେଉଁ ଗନ୍ ବି ଯାହା ବି ହେଉଛି, ଇଏ ଯେମିତିକା କରୁଛି, ସେ ସେଠି ଗନ୍ ସେମିତିକା ହେଉଛି। ଦେଖନ୍ତୁ କି ଖେଳରେ ବାବା! ମୁଁ ହଜବେଣ୍ଡକୁ କହିଲି, ତମେ ଖେଳିବ କି? ମାନେ ତାଙ୍କର ବି ଟିକେ ଇଚ୍ଛା ଥିଲା। ଆଉ ସେ କହିଲେ, ନାଇଁ ନାଇଁ, କ'ଣ ଏମିତିକା ଖେଳିବୁ ଆଉ। ବଟ୍ ନେକ୍ସଟ ଟାଇମ୍ କେବେ ଗଲେ କହୁଛନ୍ତି ତ ହଁ, ଦେଖିବା ଗୋଟେ ଭଲ ଏକ୍ସପିରିଏନ୍ସ କ'ଣ ଅଛି। ମାନେ ସବୁ ଜିନିଷ ଟିକେ ଟିକେ ଏକ୍ସପିରିଏନ୍ସ କରିବା କଥା। ଆଉ ଏମିତିକା ବହୁତ ବହୁତ ଲୋକମାନେ, ବହୁତ ଭଲ ଭଲ ଆକ୍ଟିଭିଟିସ୍ ଅଛି ସେଠି, ମାନେ ବଡ଼ ଲୋକମାନଙ୍କ ପାଇଁ ବି। ଆଉ ତା ସାଇଡ଼୍ରେ ମାନେ ଅଛି ରେଷ୍ଟୁରାଣ୍ଟ ଅଛି, ଯେଉଁ କ୍ୟାଫେ ଟାଇପ୍ର। ଆମେ କିଛି ଖାଇଲୁନି, ପଳେଇ ଆସିଲୁ ଘରକୁ, କାହିଁକିନା ଅଲରେଡ଼ି ଲେଟ୍, ମାନେ ଲେଟ୍ ହେଇନଥିଲା, ବଟ୍ ସେଠି ଆମକୁ ଖାଇବାର ନଥିଲା। ଆଉ ତ ସାଙ୍ଗମାନେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।